ଆଣ୍ଡ ଚାଲନ୍ତୁ ଆଜି ଦେଖିବା ଟୁ ଆୱାର ହୋମ୍। ଫୁଲ ଗଛ ଲଗେଇବା ପାଇଁ ମୋ ଦି ଜଣଙ୍କର ନାଁ, ସଞ୍ଜୁଙ୍କ ନିକନେମ୍।
ଏପଟୁ ଗୋଟେ ଛୋଟ ଗେଟ୍ ବି।
କିଛି ଚାଲିଛି ଆଉ।
ଭିଡ଼ିଓ ବନା ଚାଲିଛି ନା?
ଦେଖିବ ସବୁ ଏରେ।
ସେଠି ଭ୍ଲଗଟା ଡୁ ଲେଟ୍ ମି।
ଗୋଟେ ମିନି ଗାର୍ଡେନ ଘର, ଯୋଉଟା କି ଆପଣ ନନଭେଜ ବଗେରା ଏଇଠି ହୁଏ ହେଲା, ଯୋଉଟା କି କଲରଟା
ହେଉଛି ଆମର ତୁଳସୀ
5 ଟଙ୍କିଆ ଜିନିଷ ଗାଲୁଆ କାମ କରୁଛୁ, କିଏ ଚକୋଲେଟ?
ଆଣ୍ଡ ସେଇଟା ଯୋଉ ଏତେ ସାରା ଗେଣ୍ଡୁ ଗଛ ଖାଲି ବାପା।
ଆମ ମଝି ଦୋକାନ କବର୍ଡ ଖୋଲିବି ବାଇ ଦ କମାଣ୍ଡିଂ ଅଫିସର।
ଥଣ୍ଡା ପାଣି ଆସେ।
ତାଙ୍କର ଭେଜ ଗାର୍ଡେନ।
କମ୍ କ୍ଲୋଜର ମୁଁ ଦେଖୁଛି ତ ସେ ପୁରା ସରିଯାଇଛି ମୋ ବଟ୍।
କୁଇଣ୍ଟାଲ କୁଇଣ୍ଟାଲ ଗୟା କୋଳି ଦେଖ।
ମକା ଗଛ ନା?
ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I hope you all are doing well. So welcome to another vlog. ତ ଯେମିତିକି ଆପଣମାନେ ମୋ ଆଉଟଫିଟ୍ ଆଉ ହୁଲିଆରୁ ଜାଣିପାରୁଥିବେ କି ମୁଁ ଏବେ ଅଛି ମୋ ଶାଶୁ ଘରେ। ତ ବହୁତ ଦିନ ଭ୍ଲଗ୍ ବଗେରା ବି କିଛି ଆସିନଥିଲା, ତ ମୁଁ ଭାବିଲି କି ଚାଲ ଗୋଟେ ଭ୍ଲଗ୍ ବନେଇଦେବା। ଆଣ୍ଡ ଫାଇନାଲି ଆମେ ଅଫିସିଆଲି ଓଡ଼ିଶା ସିଫ୍ଟ ହେଇ ଆସିଛୁ। ଆଣ୍ଡ ଏବେ ତ ଆମେ ଅଛୁ ମାନେ ଆମ ଶାଶୁ ଘରେ ହିଁ ଅଛୁ, ବଟ୍ ବହୁତ ଜଲ୍ଦି ଆମେ ଭୁବନେଶ୍ୱର ସବୁ ଫାଇନାଲାଇଜ୍ କରିଦେଇଛୁ ଘର ବଗେରା। ତ କିଛି ଦିନ ଆମେ ସେଠିକି ସିଫ୍ଟ ହଉଛେ। ଆଣ୍ଡ ଚାଲନ୍ତୁ ଆଜି ଦେଖିବା ଘରେ ସମସ୍ତେ କ'ଣ କ'ଣ କରୁଛନ୍ତି। ଆଜି ନାନୀ ହେରିକା ବି ଆସିଛନ୍ତି। ପ୍ଲସ୍ ମୁଁ ଭାବିଲି କି ଆପଣମାନଙ୍କୁ ଗୋଟେ ହୋମ୍ ଟୁର୍ ଦେଇଦେବି ମୋ ଶାଶୁ ଘରର। ଆମ ଗାଁରେ ଶାଶୁଘର, ଅବଭିୟସଲି ମାନେ ଗାଁରେ ହିଁ ଗୋଟେ ହିଁ ଶାଶୁଘର ମୋର। ତ ଚାଲନ୍ତୁ ମୁଁ ଦେଖାଉଛି ଆମକୁ ଆପଣମାନଙ୍କୁ ମୋ ଶାଶୁ। Welcome to our home. ତ ଏଇଟା ହେଉଛି ଆମର ମାନେ ମୋ ଶାଶୁଘର ଆଉ ସଞ୍ଜୁଙ୍କ ଘର, ଯିଏ ଏବେ ଭିଡ଼ିଓଟା ବନାଉଛନ୍ତି। ୱାଇଡ୍ରେ କରିକି ଦେଖେଇଦେବ ଆମ ଘରଟା ହେଲା। ଆଉ ଟିକେ ଦୂରକୁ ଯାଅ। ଏଇଟା ମୋ ବାପାଙ୍କୁ କହିଥିଲି ବନେଇବା ପାଇଁ, ଏଠି ଫୁଲ ଗଛ ଲଗେଇବା ପାଇଁ, ବଟ୍ ଫୁଲ ଗଛଟା ବଢିଲାନି, କୁଆଡ଼େ ଗାୟବ ହେଇଗଲା ସେ ଫୁଲ ଗଛଟା। ତ ଚାଲ ଏବେ ଭିତରକୁ ଯିବା। ଏଇଠି ଦେଖ, ଲେଖା ହେଇଛି ଆମ ଦି ଜଣଙ୍କର ନାଁ, ବିଶୁ ୱେଡ୍ସ ଲିଜା। ସଞ୍ଜୁଙ୍କ ନାଁ, ସଞ୍ଜୁଙ୍କ ନିକନେମ୍ ହେଉଛି ବିଶୁ। ତ ଏଇଠି ଲେଖା ହେଇଛି ବିଶୁ ୱେଡ୍ସ ଲିଜା। ଆଉ ଆମ ଘର ଆଗରେ ଏଇଠି ଦିଟା ଦିଟା ଗଛ ଲଗା ହେଇଛି। ଏଗୁଡ଼ା ସବୁ ସେଇ ବାହାଘର ବେଳେ ହିଁ ଏଗୁଡ଼ା ସବୁ ବନିଥିଲା। ତ ଏଇଠିକି ଆସ, ମୁଁ ଦେଖାଉଛି। ଏଇଠି ହେଉଛି ଆମର ତୁଳସୀ ଚଉରା, ଯୋଉଟାକି ବଡ଼ ଗଛ ଲାଗିଥିଲା, ବଟ୍ ସେଟା ଶୁଖିଯାଇଥିଲା। ତ ଏବେ ଆଉ ଗୋଟେ ଛୋଟ ଗଛଟେ ଲଗା ହେଇଛି। ଏଇଠି ସବୁ ଲେଖା ହେଇଛି ହରେ କୃଷ୍ଣ ହରେ ରାମ ସବୁ ଲେଖା ହେଇଛି। ଏପଟେ ବି ଆମର ତୁଳସୀ ଗଛ ବଗେରା ସବୁ ଅଛି। ଆଉ ସଞ୍ଜୟ।
ଦିଅନ୍ତିନି ମ୍ୟାଡାମ। କହିଦଉଛି ଆଗରୁ, ଯୋଉ ନାଁରେ ପର୍ଚି ଫାଡିକି ରଖିଛନ୍ତି।
ସଞ୍ଜୟ ବହୁତ ଦିଅନ୍ତି ହେଲା। ତ ଏଇଠି ହଉଛି ଆମର ଆଉ ଗୋଟେ
ସବୁ ଯେତିକି ଗଛ ଫଛ ଦେଖାଯାଉଛି, କହିତେ ପଡିବନି, ଓଟା ସବୁ ମୁଁ ଲଗେଇଛି ବାଇ ଦ we.
Guys.
ଗଛ ଫଛଟା ମୁଁ ଲଗେଇଛି, ସେଟା ଆମର ଗଛ ମୁଁ ଲଗେଇଛି, ମୁଁ ଲଗେଇଛି।
Listen. ମତେ କହିବା ପାଇଁ ଦିଅ। ତ ଏଇଟା ହଉଛି ଆମର ଗାର୍ଡେନ। ଆଉ ଏଇଠି ଯେତେ ବି ଗଛ ଆପଣ ଯାହା ବି ଟିକନିକ ଗଛ ଦେଖୁଛ ନା, ସବୁ
Thank you.
ସବୁ ବାପା ହିଁ ଲଗେଇଛନ୍ତି। ସଞ୍ଜୁ ଗୁଟା ସଞ୍ଜୁଙ୍କ କରଦାନୀ ଏଠି କିଛି ବି ନାହିଁ, ସବୁ ଗଛ ବାପା ହିଁ ଲଗେଇଛନ୍ତି। ଗୋଟେ ଗଛ ସିଏ ଆଣିକି ଦେଇଥିଲେ ଲଗେଇବା ପାଇଁ, ଯୋଉଥିରେ କି ଆଜି ଯାଏ ଆଜି ଯାଏ ଗିନି ଚୁନି କି ଚମ୍ପା ଗଛ, ଯୋଉଟା ଆଜି ଯାଏ ଗିନି ଚୁନି ମାତ୍ର 10ଟା କି 15ଟା ଖଣ୍ଡେ ଚମ୍ପା ଗଛ ମାନେ ଫୁଲ ହେଇଥିବ।
ମୁଁ ଲଗେଇଛି।
ଏଠି ଆଜି ଯାଏ ଫୁଲ ବି ଆମେ ଦେଖିପାରିବୁନି, ବଟ୍ ସବୁବେଳେ କହିବେ କି ମୁଁ ଗଛ ଲଗେଇଛି। ଆଉ ଏଠି ଢେର ସାରା ତୁଳସୀ ଗଛ। ଆଉ ଏଇ ଗଛଟା ଆମେ ଆଣିଥିଲୁ, ବହୁତ ପୁରୁଣା ଗଛଟା ନା?
ଆମେ ନୁହଁ, ମୁଁ ଆଣିକି ଲଗେଇଛି। ଆମେ କଣ?
ମାନେ ଆମେ ତାହେଲେ ମୁଁ ମାନେ ମୋର କିଛି ନାହିଁ, ଖାଲି ସବୁ ତୁମେ ହିଁ ଲଗେଇଛ। ଏଇଟା ବି ଚିକନ ବି ଆସିଗଲେ, ମୋ ଭଞ୍ଜା ଆସିଗଲେ ଏବେ। ତ ଏନିୱେଜ, ଏଇଠି ବି ବାପା ସବୁ ବହୁତ ସାରା ଗଛ ଲଗେଇଛନ୍ତି।
ସେ ନଡିଆ ଗଛ ଏକା ସବୁ ମୁଁ ଲଗେଇଛି।
ହାଇ ଟାଉଟର।
ଗୁଆ ଗଛ ଗୁଡା।
ଯେତିକ ବି ଗଛ ଏଠି ଦେଖୁଛ ନା, ସବୁ ବାପା ଲଗେଇଛନ୍ତି।
ଭିତରକୁ ଯିବା, ଆମେ ଘର ଭିତରକୁ ଆସୁଛୁ। ତ ଏଇଟା ହେଉଛି ଆମର ଗାଡ଼ି ସବୁ ଏଇଠି ଆମର ରୁହେ। ଏଇଠି ସଞ୍ଜୁଙ୍କ ଗାଡ଼ି, ଏଇଠି ବାପାଙ୍କ ଗାଡ଼ି। ଆଉ ସେଟା ଆମର ଯାଇଛି ସିଢ଼ିକୁ ରାସ୍ତା, ଯୋଉଠି ବହୁତ ସାରା ଷ୍ଟୋରେଜ ଜିନିଷ ବି ରଖା ହେଇଛି। ଆଣ୍ଡ ସେଇଟା ହେଉଛି ବାପାଙ୍କର ସାଇକେଲ।
ଯୌତୁକ ଭରା ସାଇକେଲ ନାଇଁ କି?
ସେଇଟା ହେଉଛି ବାପାଙ୍କ ସାଇକେଲ। ବାପାଙ୍କୁ ଆକ୍ଚୁଆଲି ଏଇଟା ତାଙ୍କ ଡାଉରିରେ ମିଳିଥିଲା, ବଟ୍ ସେ ଆଜି ଯାଏଁ ବି ସେ ସାଇକେଲ ସମ୍ଭାଳିକି ରଖିଛନ୍ତି, ତ which is very special thing. ତ ଚାଲ ଏବେ ଭିତରକୁ ଯିବା। ତ ଏଇଟା ବେସିକାଲି ମାନେ ଆମର କ'ଣ କୁହନ୍ତି ଏଟାକୁ, ବାରଣ୍ଡା।
ଏଇଟା ହଉଛି ଶ୍ରୀ ଗଣେଶ।
ଏଇଟା ମୋ ସାଙ୍ଗମାନେ ମତେ ଦେଇଥିଲେ ମୋ ମ୍ୟାରେଜରେ, ବଟ୍ ସାଇ ଏଟାକୁ ଭାଙ୍ଗି ସାଇ ତ ଏଟାକୁ ପୁରା ଚୁନା କରିଦେଇଛି, ବଟ୍ ହଁ, ଏଇଟା ଗଣେଶଙ୍କ ଇଏ ଅଛି।
ସାଇ ଖସି ପକେଇଛି।
ଏଇଠି ବି ଆମର ଲେଖା ହେଇଛି। ଏଇଟା କ'ଣ ଲେଖା ହେଇଛି, କିଏ ପଢିବ କୁହ, ପଢ।
ମୁଁ ପଢିବିନି। ଉଡ଼ିଗଲା ପ୍ରଜାପତି ପଡ଼ିଗଲା ଫାନ୍ଦେ, ବିଶୁ ଗୋଡ଼ ଧରି ଲିଜା କାନ୍ଦେ।
ପଢିଗଲା।
କାନ୍ଦ ଟିକେ କାନ୍ଦ।
ପ୍ଲିଜ।
ନ ପ୍ଲିଜ ନା ଛେନା ଗୋଡ଼।
ତ ଏବେ ଆସ, ଭିତରକୁ ଆସ। ତ ଏଇଟା ହେଉଛି ଆମର ଡ୍ରଇଂ ରୁମ୍ ପ୍ଲସ୍ ଠାକୁର ରୁମ୍ ବି କହିପାରିବା, କାହିଁକିନା ଏଇଠି ଆମର ଠାକୁର ଅଛନ୍ତି। ଏଇଠି ଦେଖ, ଏଇଟା ହେଉଛି ଆମର ମନ୍ଦିର, ଯୋଉଠିକି ଆମ ଠାକୁରଙ୍କୁ ରଖା ହେଇଛି। ଏଇଟା ମନ୍ଦିରଟା ଆମର, ପୁରା ମନ୍ଦିରଟା। ଏଠି ଠାକୁର ଜିନିଷ ସବୁ ଅଛି। ଆଣ୍ଡ ଏଇଠି ବି ବହୁତ ସାରା ଠାକୁରଙ୍କ ଜିନିଷ ଅଛି। ଆଣ୍ଡ ସେଠି ବି ଠାକୁର ଜିନିଷ I think ରଖା ହେଇଛି। ଏଇ ରୁମ୍ଟା ଖାଲି ଆମର ପୂଜା ପାଇଁ ହିଁ ବେସିକାଲି ୟୁଜ୍ ହୁଏ ଏଇ ରୁମ୍ଟା। ଦେଖ, କ'ଣ କହିବ ତୁମ ଘର ବିଷୟରେ?
ମୁଁ ଏଇଆ କରିବି, ଭଲ ଚାଲିଛି ଆଉ ସବୁ କିଛି ଚାଲିଛି ଆଉ।
ଶାଶୁଘର ଭିଡିଓ ବନା ଚାଲିଛି ଆଉ କଣ?
ଶାଶୁଘର, ଆଚ୍ଛା, ମୋ ଶାଶୁଘର, ହଁ, ରାଇଟ୍। ତ ଚାଲ ଏବେ ଭିତରକୁ ଯିବା। ତ ଏଇଟା ହେଉଛି ଆମର ଡାଇନିଂ ରୁମ୍ ଆଣ୍ଡ ଏଇଠି ଆମେ ବସିକି ସବୁବେଳେ ତଳେ ଖିଆଖୁଇ କରୁ। ଏଇ ଟେବୁଲଟା ଆମେ କିଣିଛୁ, ବଟ୍ ଏଇ ଟେବୁଲଟା ରେୟାରଲି ୟୁଜ୍ ହୁଏ। ଯଦି ସଞ୍ଜୁ ମୁଁ ଆସୁ ଘରକୁ, ଜବରଦସ୍ତି ବାପା ବୋଉଙ୍କୁ ଗାଳି ଦେଇକି ଆମେ ତାଙ୍କୁ ଡାଇନିଂରେ ଖିଆ କରୁ, ଅଦରୱାଇଜ ସବୁ ତଳେ ହିଁ ଖାଆନ୍ତି। ଏଇଟା ହେଉଛି ଆମ washing machine. This is our TV. ଏଇଟା ହେଉଛି ଆମ ଘରର ଥର୍ଡ।
ଚେୟାର ଗୁଡାକ ଧରିକି ଦେଖଉନ। ଏଇଟା ହଉଛି ଚେୟାର, ଏଟା ହଉଛି ଫିନାଇଲ ଡବା, ଏଟା ହଉଛି ମୋବାଇଲ। ସେଟା ଧରିକି ଦେଖଉନ ଗୋଟେ ଗୋଟେ, ନହେଲେ ଭିଡିଓ କେମିତି ଲମ୍ବା ହବ, ଲୋକ କେମିତି ଦେଖିବେ ତୁମକୁ?
जोर जोर से बोल के लोगों को स्कीमें बता दे।
ସମସ୍ତେ ସ୍ୱାମୀ ନିଜ ସ୍ତ୍ରୀକୁ ସପୋର୍ଟ କରନ୍ତି। ମୋ ସ୍ୱାମୀ ମାନେ ମୋର ଯେତେ ରୋଷ୍ଟ କରିପାରୁଛନ୍ତି। ଏନିୱେଜ୍, ତ ଏଇଟା ହେଉଛି ଆମ ୱାସିଂ ମେସିନ୍। ଏଇଠି ଆମର ହେଉଛି ଗୋଟେ ବେସିନ୍ ଅଛି, ପ୍ଲସ୍ ଏଇଠି ବ୍ରଶ ବଗେରା ସବୁ।
ଏଇଠି ଆମର ଗୋଟେ ବେସିନ୍ ଅଛି, ଦେଖ। ସେ ବେସିନରେ ମୁଁ ସକାଳୁ ଉଠି ମୁହଁ ଧୁଏ, ସେଟା ବି କୁହ।
ତ ଗାଇଜ୍, ଇଗ୍ନୋର ହିମ୍। ଆଉ ଏଇଠି ହେଉଛି ଆମର ଫିଲ୍ଟର ଅଛି।
ସେଟା ଫିଲ୍ଟର ନୁହଁ, ସେଟା ୱାଟର କ୍ୟାମ୍ପରଟା।
ହଉ ଭାଇ, ୱାଟର କ୍ୟାମ୍ପର। ତ ଏଇଟା ହେଉଛି ବେସିକାଲି ଆମର, ମୁଁ ଦେଖେଇ ଦଉଛି ଭଲସେ। ତ this is basically our dining room ହେଲା, and ignore this person, side ହଟିଯାଅ। And ଏଗୁଡ଼ା ସବୁ ୱାଲ୍, ଏଗୁଡ଼ା ସବୁ ମୋ ମ୍ୟାରେଜରେ ମିଳିଥିଲା, ସେଗୁଡ଼ା ସବୁ ଲଗା ହେଇଛି। ତ ଚାଲ।
ସବୁ ତ ମ୍ୟାରେଜରେ ମିଳିଥିଲା, ମୋ ମ୍ୟାରେଜରେ କିଛି ମିଳିନି।
ମାନେ ଆମ ମ୍ୟାରେଜରେ ଗାଇଜ୍। ତ ଚାଲ, ମୁଁ ଏବେ ଆପଣଙ୍କୁ ରୋଷେଇ ଘର ଦେଖାଉଛି। ଚାଲିଲେ କିଚେନକୁ and this is our kitchen. ମୁଁ ଲାଇଟ୍ଟା ଲଗାଇ ଦିଏ। କିଚେନ୍ ବିଷୟରେ ସଞ୍ଜୁ କହିବେ କ'ଣ କହିତେ ଚାହୁଁଛ କିଚେନ୍ ବିଷୟରେ?
ମୁଁ କାହିଁ କହିବି କିଚେନ ବିଷୟରେ? ମତେ କିଛି କହିବା, ମୁଁ ଥୋଡ଼ି ରୋଷେଇ କରୁଛି, ତମେ କରୁଛ, ତମେ କହିବ।
ଏଇଠି ହେଉଛି ଆମର ଚଟିଆ ବଗେରା ସବୁ ଟଙ୍ଗା ହେଇଛି। ଛାଡ଼, ହଁ, ଖାଇଚାଲ। This is our fridge. Fridge ଭିତରେ କ'ଣ ଅଛି? ଫ୍ରିଜରେ ବହୁତ ଲିମିଟେଡ୍।
କମ୍ପାନୀଟା କୁହ, କୋଉ କମ୍ପାନୀ ଫ୍ରିଜ?
କେନେ ପୁଆର କହୁଛୁ ତ ବାପା କହୁଛି।
ବୋଉ ଆସିଗଲେ।
ଭିଡିଓ ବନା ଚାଲିଛି ପରା।
ମୁଁ ଦେଖାଉଛି, ଏଠି ମୋ ଶାଶୁ ଆସିଗଲେ। ବୋଉ।
ଆଉ କିସେ ହେଲା, ଭିଡିଓ ବନା ଚାଲିଛି ନା?
ବୋଉ, କିଚେନ୍ ବିଷୟରେ କିଛି କହିତେ ଚାହୁଁଛ? ବୋଉ କ'ଣ କ'ଣ ରଖିଛନ୍ତି କିଚେନରେ? ଫ୍ରିଜରୁ କାଢ।
ବୋଉ କିଚେନକୁ ପୁରା ଆରେଞ୍ଜ କରିକି ରଖିଛି, ଯାହା ଦେଖିବ ସବୁ ଆରେଞ୍ଜ।
ସବୁ
ଏଇଟା ଟଣ୍ଟ ଥିଲା। ଏନିୱେଜ, ମୁଁ ଦେଖାଉଛି ଆଗକୁ ଆମ କିଚେନ୍। ବାସନ ଷ୍ଟାଣ୍ଡ ବଗେରା ଅଛି, ଯୋଉଠିକି ବହୁତ କମ୍ ବାସନ ରଖାହେଇଛି। ଅଧା ବାସନ ସେଠି ରନ୍ଧା ହୁଏ, ତ ସେଠି ବାସ୍କେଟରେ ଅଧା ସାରା ବାସନ ଅଛି। ଏଠି ସବୁ ମୁଢ଼ି ଡବା ବଗେରା। ଆମର ଗ୍ୟାସ୍ ପାଇଦେବେ, ବାପା ବୋଉଙ୍କୁ ରାନ୍ଧିବାର ପ୍ରୋବ୍ଲେମ୍ ହୁଏ, ତ ଗ୍ୟାସ୍ ଆମର ତଳେ ହିଁ ରଖାହେଇଛି। ଷ୍ଟାର୍ଟିଂରେ ସ୍ଲାବ୍ରେ ଥିଲା। And this is our cupboard, ଯୋଉଥିରେ କି କାଚ ଫାଚ ଜିନିଷ ଅଛି। ଏଠି ତଳେ ଖାଇବା ଜିନିଷ ଅଛି, ଏତେ କିଛି ଖାସ୍ ନାହିଁ ୟା ଭିତରେ, କାଚ ଜିନିଷ, ଖାଇବା ଜିନିଷ। ତା ତଳେ ବି କ'ଣ ସବୁ ଜିନିଷ ଅଛି। ଆଣ୍ଡ ଏଇଠି ଆଗରୁ ଆମେ ରାନ୍ଧୁଥିଲେ, ଯୋଉଠିକି ଏବେ ଗ୍ୟାସ୍ ସିଫ୍ଟ କରିଦେଇଛନ୍ତି। ଆଉ ଏଇଠି ସବୁ ସାମାନ ବଗେରା ଅଛି। ତ this is basically our ସାଧା ସିଧା kitchen room, not so fancy kitchen, but ହଁ, small sweet kitchen room. ତ ଚାଲ ଏବେ ଯିବା ନେକ୍ସଟ ରୁମ୍। ଘରକୁ କିଏ ଆସିଛି? ମାମା।
ଭିଡିଓ
ଦେଖ, ଆମ ଘର ଯୋଉ ଗଣେଶଟା ଏଇ ସାଇ ହିଁ ଭାଙ୍ଗିଥିଲା।
ସ୍କୁଲ ଯାଇକି ଆସିଲୁ ନା? ହେଁ।
ତାକୁ ମୁଁ କାଲି ପଚାରିଥିଲି, ପଣିକିଆ ଶିଖିଛୁ? କିଛି କହିଲାନି।
ପଣିକି ଆସି ଯୋଉ କହିଦେ, ଭିଡିଓରେ କହିଦେ, କହିଦେ।
ଆରେ, ସେ ଟିକେ ଲାଜ କରେ। ଏଇ ସାଇଠୁ ଟିକେ ରୁମ୍ ଟୁର୍ କରେଇଦେବା।
ହୁଁ, ସାଇ, ଏଟା କାହା ରୁମ୍? ଚାଲ ଦେଖାଅ ଟିକେ ଯାଇକି।
ଦେଖ, ସାଇ ଆମ ରୁମ୍ ଟୁର୍ ଦବ।
ସାଇ ଦେଖେଇବ ଏବେ।
କହିବୁ କ'ଣ କ'ଣ ଅଛି, ହେଲା, କହ।
ସାଇ, କୁହ, ଏବେ ପଡେ କହ, ଏଟା କାହା ରୁମ୍? ଏଟା ଲିଜା କାକି ରୁମ୍, ମୋ ରୁମ୍ ନୁହଁ ନା? ହେଁ, କାହା ରୁମ୍?
ସେ ଟିକେ ଲାଜ କରୁଛି, ଟିକେ ସାଇ ଛୁଆଟା। ରୁମଟାକୁ ମୁଁ ଭଲସେ ପୁରା ସଜେଇଛି। ମୋ ଆଗରୁ ଏଇ ରୁମଟା ପୁରା ମାନେ ବ୍ୟାଚଲର୍ସ ମାନେ ଏମିତି ରୁହନ୍ତି, ସେମିତିକା ହିଁ ଥିଲା, ଏତେ ବି ଗନ୍ଦା ନଥିଲା। ତ this is our bed and
ଇଏ ହଉଛି ଆମ ବନ୍ଧୁ ସାଇ।
ବେଡ୍ରେ ପଡ଼ିଛି।
ମା ମୂର୍ତ୍ତିକାରୀ।
ଆଣ୍ଡ ଏଇଟା ହେଉଛି ଆମର ଗଡରେଜ, ଆଉ ସେପଟେ ସବୁ ଇଏ ବଗେରା ଅଛି। ଏଇଟା ହେଉଛି ଆମର ଷ୍ଟଡି ଟେବୁଲ। ଆଉ ଏଇଠି ଅଛି ଢେର ସାରା ଜିନିଷ, ଯୋଉଟା ମୁଁ ଆପଣଙ୍କୁ ଦେଖାଉଛି। ତାର ଏବେ ଆମକୁ ଫ୍ରେମକୁ ଆସିଗଲେ ସଞ୍ଜୟ। ତ ଚାଲ କୁହ, ଏଇସବୁ ଫାଷ୍ଟ ଲୋ ତଳ ଥାକରୁ କହିବ, because ସେଇଠି ବହୁତ ସାରା ଜିନିଷ।
ହଁ, ଏଇଥିରେ ଯୋଉ ଜିନିଷ ଯେତେ ସବୁ ଆପଣ ଜିନିଷ ଦେଖୁଛନ୍ତି, ଏ ଜିନିଷ ସବୁ ବାଇ ଦ ମୋର। ପୁରା ଘରଟାରେ କେବଳ ଏଇ ଜାଗାଟା କେବଳ ମୋର, ଆଉ କିଛି ନାହିଁ। ଆଉ ସବୁ ଜିନିଷ
ନା ନା ନା, ହଁ, ତୁମର ଖାଲି ସେଇଠୁ ସେତିକି ନା। ସେ କବର୍ଡଟା ଖୋଲ, ଏପଟଟା ଖୋଲ।
କବର୍ଡ ଖୋଲିବି?
ହଁ, ଏଇ ଜିନିଷ ଗୁଡାକ କୁହ, କିଏ ଦେଇଛି ତୁମକୁ?
କୋଉଗୁଡାକ?
ଆରେ, ଖୋଲୁନି କାହିଁକି? ଏଇ ଯୋଉ ତଳେ ଏଇ ସବୁ ଯୋଉ ଜିନିଷ ଗୁଡାକ ତୁମେ ଇଗ୍ନୋର କରିକି ପଛକୁ କରିଦେଇଛ, ସେଇ ଜିନିଷ ଗୁଡାକ।
ଦେଖ, ଏଇ ଜିନିଷ।
ସେଟା ତ ଅବଭିୟସଲି ତୁମର।
ଏଟା ହଉଛି presented by the commanding officer and ships company INS ଶିବାଜୀର।
ଆଚ୍ଛା, ଓକେ।
ଆଉ ନେକ୍ସଟ ହେଲା ଏଇ ଜିନିଷ।
ଏଟା କାହାର?
Presented by officer in charge NBCD school, Lonavala.
NBCD। ଏଠି ସଞ୍ଜୁଙ୍କର ସବୁ।
ଏଇଟା।
ହଁ, ଏଇଟା କିଏ ଦେଇଛି?
ଏ 5 ଟଙ୍କିଆ ଜିନିଷ ମ୍ୟାଡାମ ଦେଇଛନ୍ତି।
ହଁ ନା। ହଁ, ଫିଙ୍ଗିଦେଲନି, ରଖିଛ କାହିଁକି?
ଦେଖୁନ, ଏଇ ତାଇ ବାରି ହେଲାଣି।
ମା, ଏଟା ଗାଇଜ, ଏଟା ବହୁତ ବର୍ଷ ପୁରୁଣା ଜିନିଷ ସେ ଆଉ କେମିତି ତାର ଆଚ୍ଛା, ଏଟା ତ ମେଡାଲଟା।
ଇଏ ହଉଛି medals। ତାପରେ ମୁଁ ଦେଖଉଛି, ଏଇ ଏଟା ଆଉ 2 ଟଙ୍କା ଅଧିକା।
ନା, ଏଇଟା ହଉଛି ତୁମେ ଆଉ ମୁଁ।
ଆଚ୍ଛା।
ଭାଇ, ଏତେ ସୁଇଟଲି ସବୁ ଜିନିଷ ମୁଁ ବାଛି ବାଛି ତୁମକୁ ଦେଇଥିଲି।
ବାଛି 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 ଦେଇଥିଲ।
ଏଇଟା ହଉଛି ଆମର ଭାଇଜାକର ଫଟୋ। ଏଟା କୋଉ ଟେମ୍ପଲ ଆମେ ଯାଇଥିଲେ?
ଏଟା ହଉଛି ଆମେ ଯାଇଥିଲେ କୋଉ ମନ୍ଦିର କହୁନୁ?
ମୋର ବି ମନେ ନାହିଁ।
କୋଉଠୁ ମନେ ରଖିବ ତମେ?
ବିଶ୍ୱ କାକା ଆଉ ଲିଜା କାକି।
କୋଉ ମନ୍ଦିର ଆମେ ଯାଇଥିଲେ, ମୋର ବି ମନେ ପଡୁନି।
ଏଟା ହଉଛି ସୀମାଚଲମ ଟେମ୍ପଲ।
ହଁ, ରାଇଟ୍। ଆଉ ସେପଟେ ବି
ବେସିକଲି ବହୁତ ମେମୋରି ଅଛି ଆ ଭିତରେ।
ହଁ, ଏଇଠି ଆମର ବହୁତ ସାରା ମେମୋରିଜ ଅଛି।
ସର୍ଭିସ ଯାକର ଫଟୋ ଅଛି। ଏଟା ଚେନ୍ନାଇର ପରେଡ ଚାଲିଥିଲା, ସେ ଟାଇମର ଫଟୋ, ଗ୍ରୁପ ଫଟୋ, ବହୁତ ସାରା ମେମୋରିଜ ଅଛି, ବଟ୍
ଆଙ୍ଗ୍ରେ ଡିଭିଜନ ଉପରେ ଲେଖା ହେଇଛି।
ଏଟା ହଉଛି ନାଇଁ, ଏଇଟା ହଉଛି ଆମର ଷ୍ଟାର୍ଟିଂ ଯେତେବେଳେ ନେଭି ଜଏନ୍ କରିଥିଲୁ।
ଆଚ୍ଛା, ଷ୍ଟାର୍ଟିଂ ଯେତେବେଳେ ଚିଲିକାରେ। ଆର ପଟଟା ଖୋଲ।
ଏଇଟା ଯେତେବେଳେ ଆମେ ବଚ୍ଚା ଥିଲୁ, 18 ବର୍ଷର ବଚ୍ଚା। ଦେନ୍ ସର୍ଭିସର ଗୋଟେ ଗୋଟେ ୟୁନିଟର ଫଟୋ, ଆଉ ଏଗୁଡ଼ାକ ସବୁ ଓ ମାଇ ଗଡ୍, ସିପ୍ ର ଫଟୋ। ଏଟା ମୋ ଫାର୍ଷ୍ଟ ସିପ୍।
କଣଟା ଥିଲା?
ଆଇଏନଏସ୍ ଖୁକରି।
INS
ଯାହାର କି ସ୍ଲୋଗାନ ଥିଲା "बल, साहस, जोश और दम, खुकरी नहीं है किसी से कम"।
ବାह, ନାଇସ୍। ସାଇ ଟିକେ ତାଳି ମାରିଦେ।
ତାଳି ବଜା, ତାଳି ବଜା।
Yes. ଏଇଟା ତ ମିଳିଥିଲା ଏଇ ରିଟାୟାରମେଣ୍ଟ ବେଳେ ନାଇଁ?
ଏଇଟା ରିଟାୟାରମେଣ୍ଟରେ ଇଣ୍ଡିଆନ ନେଭି ଆମକୁ ଗିଫ୍ଟ କରିଥିଲେ।
ଜଲ ଗୟା ରେ।
ହଁ, ଭଲସେ ତାକୁ ଭଲସେ ରଖ, ଭଲସେ ରଖ ତାକୁ, ବାହାରି ଆସିଛି ସେଟା।
ତାପରେ ଏଟା ଏଟା ହଉଛି ଗୋଟେ ଡିଟାଚମେଣ୍ଟ ଜଗଦାପାଟନମ, ସେଠିକା ୟୁନିଟର ଫଟୋ।
ଏଇଟା କୋଉଟା?
ପଛରେ ଗୋଟେ ବଢିଆ ଫଟୋ ଲୁଚିକି ଅଛି, ଯୋଉଟା କି ଜାଗା ନାହିଁ ରଖିବା ପାଇଁ।
ବହୁତ ସାରା।
ଆଇଏନଏସ୍ କୋଲକାତା। କୋଲକାତାର ଗ୍ରୁପ ଫଟୋ ସିପ୍ସ କମ୍ପାନୀର ଦେଖୁଥିବେ।
ଯେତେବେଳେ ଆମେ ମ୍ୟାରେଜ କଲେ, ସଞ୍ଜୁ ଆଇଏନଏସ୍ କୋଲକାତାରେ ଥିଲେ, ମୁମ୍ବାଇରେ ଯେତେବେଳେ ଆମେ ଫାର୍ଷ୍ଟ ଟାଇମ୍ ମାନେ ସିଫ୍ଟ ହେଇକି ଆସିଲୁ।
ଆଉ ସବୁ ଏଗୁଡାକ ସବୁ ସେମ୍।
ଆରେ, ତଳେ ଜିନିଷ ଗୁଡା ଦେଖ, ଏତେ କ୍ୟୁଟ୍ କ୍ୟୁଟ୍ ଜିନିଷ ଗୁଡା ମୁଁ ତାଙ୍କୁ ଗିଫ୍ଟ କରିଛି। This is ହଁ, ଏଟା ହଉଛି ଆମର ଭାଇଜାଗ photo.
ଇଏ 2 ଟଙ୍କା।
This is a small cute ସା କପ୍, ଯୋଉଟା କି ମୁଁ ତାଙ୍କୁ ଗିଫ୍ଟ କରିଥିଲି।
ଏଇଟା ଗୋଟେ ସ୍ପେଶାଲ ଜିନିଷ। ଏଟା ହଉଛି ଗୋଟେ ମୋମେଣ୍ଟୋସଟା, ଯୋଉଟା କି 2017 ରିପବ୍ଲିକ ଡେ ପରେଡ କରିଥିଲି ମୁଁ ଦିଲ୍ଲୀରେ। ଏଟା ତାର।
ଏଟା ମାନେ ଏଟା କୋଉଟାରେ କହୁଥିଲ, କପର ନା କୋଉଟାରେ? ଏଟା ମାନେ ଦେଖାଉନା।
ଏଟା ବ୍ରାସର।
ଆଚ୍ଛା, ରଖ ରଖ ରଖ, ଏଟା ରଖ। ଏଇଠି ବେସିକାଲି ଏଇ ଥାକରେ ଯେତେ ସବୁ ଜିନିଷ ସବୁ ମୁଁ ତାଙ୍କୁ ଦେଇଥିଲି।
ସବୁ ସର୍ଭିସ ରିଲେଟେଡ।
ଆଉ ଉପରେ ସବୁ ତାଙ୍କର ଦିଟା ଥାକରେ ସର୍ଭିସ ରିଲେଟେଡ। ଏଇଟା ବି ମୁଁ ହିଁ ଦେଇଥିଲି ତୁମକୁ।
ତମେ ଦେଇନଥିଲ, ଆମେ ଆଣିଥିଲେ ଏଟା ପୁରୀରୁ ବୋଧେ।
ଆଚ୍ଛା, ଓକେ, ସରି।
କହିଦିଅ ସବୁ ନାଁ ତମର କରିଦିଅ।
ଆଚ୍ଛା, ସରି ଗାଇସ୍, ସରି। ତ ଚାଲ, ଏବେ ମୁଁ ଦେଖାଉଛି। This is like basically our ବେଡ୍।
ଉପରେ ଦେଖ।
ହଁ, ଉପରେ ତ ଏଟା ମୁଁ ଦେଖିଥିଲି, ତାଙ୍କର ସବୁ ମେଡାଲ୍ସ ବଗେରା ସବୁ କିଛି ଉପରେ ଅଛି। ଆଣ୍ଡ ଏଇଟା ହେଉଛି ଆମ କେଉଁଝର ମା, କେଉଁଝର ବାପା ଦେଇଥିଲେ ମ୍ୟାରେଜରେ ଏଇ ଫଟୋଟା ହେଲା। ଆଣ୍ଡ
ସେଥିରେ ମୋ ବେକ ଆଉ ନାହିଁ, ସେଥିରେ ମୋ ବେକ କଟି ଯାଇଛି।
ଯୋଉଟା କି ମତେ ମୋ ଘରେ ଦେଇଥିଲେ, କାହିଁକି ନା ମୁଁ ବସିକି
ଆବେ, ମୁଁ ମାନୁଛି ତମ ଘର ବାଲା ଦେଇଛନ୍ତି, ଷ୍ଟୁଲ ବି ତମେ ଦେଖେଇବ ନା ଭିଡିଓ, ତମ ଘର ଦେଇଥିଲେ।
ଏଇଟା ମୁଁ ବସିକି ମିରର ଆଗରେ
मैं ऐसा चीटिंग वीडियो नहीं बनाता, लेके जाओ इसको।
ଏଇଟା ମୁଁ ରେଡି ହବା ପାଇଁ ଦେଇଥିଲେ ହେଲା, ମୁଁ ବସିକି
ମାନେ ତାଙ୍କ ଘର ଯଦି ଦୁବ ଘାସ ଗୋଟେ ଦେଇଛନ୍ତି ନା, ତାକୁ ଦେଖଉଛି ସେ କାଢିକି, ଏଟା ଆମ ଘର ଦେଇଥିଲେ।
କେତେ ଏସ୍ଥେଟିକ ହେଇଛି।
ହଁ, ସେଟା ଏସ୍ଥେଟିକ ହେଇଛି, ହଁ।
दिखा रहे हैं ये।
ତା ସେ କେତେ କଥା କହୁଛି।
हिंदी में बहुत सारे हैं।
ସେ କେତେ କଥା କହୁଛି, କୁହ କୁହ।
ସେ।
हिंदी में बहुत सारे हैं, हिंदी पार्सल है। एक एक का जो है हिंदी पर है, हमारे भारत हिंदी पर है।
भाई, बोलना क्या चाहते हो?
अब बोलना
कहना क्या चाहते हो?
सबको मैं हिंदी सिखाती हूँ।
सबको वो हिंदी सिखाता है।
ସେଇଟା ହଉଛି ଆମର କପଡ଼ା ରେକ୍, ଯୋଉଥିରେ କପଡ଼ା ଫପଡ଼ା ରୁହେ। ଏ ସାଇଡଟା ମୋର। ଆଣ୍ଡ ସଞ୍ଜୁ କହୁଛ ନା ତାଙ୍କର ଜିନିଷ ନାହିଁ, ଦେଖ ସେଇ ଏଇଟା ତାଙ୍କର, ଏଇଟା ତାଙ୍କର, ଏଇଟା ତାଙ୍କର, ଏଇଟା ତାଙ୍କର, ତାଙ୍କର ହିଁ ଭରିକି ଅଛି। ଏଇଠି ଅଛି ଆମର ମୋର ହେୟାର କେୟାର ବଗେରା ଜିନିଷ। ଏଠି ସଞ୍ଜୁଙ୍କର କିଛିଟା ଆଇଟମ୍, ସେଠି ମୋର କିଛିଟା ବୁକ୍ସ ବଗେରା ଅଛି। ଆଣ୍ଡ ଏଇଠି ବି ମୋର ଜିନିଷ ସବୁ କିଛି ଭରିକି ଅଛି ଆ ଭିତରେ, ପର୍ସ ବଗେରା, ମେକଅପ୍ ଆଇଟମ୍ସ, ଚୁଡ଼ି ବୁଡ଼ି, ଏଗୁଡ଼ା ସବୁ ସ୍କିନ୍ କେୟାର ଷ୍ଟଫ୍। ଏଇଠି ମିରରଟାର ଏ ଯୋଉ ହ୍ୟାଣ୍ଡେଲଟା ସଞ୍ଜୁ ଭାଙ୍ଗିଛନ୍ତି ହେଲା।
ମୁଁ କାଇଁ ଭାଙ୍ଗି?
ନା, ଆପେ ଭାଙ୍ଗିଛି, ମୋ ମିରର ହ୍ୟାଣ୍ଡେଲ।
ମୋର ସେ ଭିତରେ ଅଛି କଣ, ମୁଁ ଖୋଲିବି ସେଟାକୁ?
ହଁ, shut up. And this is
ଦେଖ, ଦେଖ, ଇଏ ଯୋଉ ସତ କହୁଛି, ଆ ଭିତରେ ମୋର କିଛି ଜିନିଷ ଏଥିରେ ପାଇବ ଯୋଉଥିରେ ମୁଁ ଖୋଲିଛି?
ଆରେ shut up ହେଲା, ଏଇଟା ମୋ ମିରର ହେଲା। ତ କମ୍ କ୍ଲୋଜର, ମୁଁ ଦେଖୁଛି। ତ ଫାର୍ଷ୍ଟ ଥାକରେ ମୋର ଏଠି ଜୁଏଲାରିଜ ବଗେରା ଅଛି, ବେସିକାଲି ବେଶୀ ଚୁଡ଼ି ହିଁ ଅଛି। ଏଠି ସବୁ କ'ଣ ଝୁଣ୍ଟିଆ ଫୁଣ୍ଟିଆ ଅଛି। ସେକେଣ୍ଡ ଥାକରେ ଏଠି ବି ବ୍ୟାଙ୍ଗଲ୍ସ ଅଛି, ୟା ଭିତରେ ମୋର ଇୟରିଙ୍ଗସ୍ ବଗେରା ଅଛି। ଆଣ୍ଡ ଏଠି ବିନ୍ଦି, ଏଠି କ'ଣଟା ସ୍କିନ୍ କେୟାର, ଏଇଟା ହେୟାର କେୟାର ବଗେରା। ଆଣ୍ଡ ତଳ ଥାକରେ ବି these are again jewelleries ବହୁତ ସାରା।
ଆଣ୍ଡ ୟା ଭିତରେ ବି I think କ'ଣ ଥିବ, ଗେସ୍ କରିବା ଭିତରେ କ'ଣ ଥିବ? ଚलो, ଚୁଡ଼ି, ଖାଲି ଚୁଡ଼ି ହିଁ ଭର୍ତ୍ତି ହେଇଛି ୟା ଭିତରେ। ବେସିକାଲି ଆୱାର ୱାସରୁମ୍। ତ ଏଠି ବେଶୀ ଦେଖିବାର କିଛି ନାହିଁ। So this is basically our washroom. Next ଯିବା।
ଶୋଇ ପଡିଲୁ।
ଏଇଟା ହେଉଛି ବାପା ମାଙ୍କ ରୁମ୍, ଯୋଉଠିକି ବହୁତ ସାରା ଜିନିଷ ଫେଲିକି ପଡ଼ିଛି। ଏଠି ଦେଖ, ନାନୀ ଶୋଇଛନ୍ତି ଗାଇସ୍। ନାନୀ ବହୁତ ଦିନ ପରେ ଆସିଛନ୍ତି, ନାନୀ ଶୋଇଛନ୍ତି। ଆଉ ଏଇଟା ଦେଖ ବାପା ମାଙ୍କ ରୁମ୍।
ନାନୀ ଶୋଇବା ଛଡା ଆଉ କିଛି କରୁନାହାନ୍ତି, ଖାଲି ନିଦ।
ନାନୀ ଖାଲି ଶୋଇଛନ୍ତି।
ମୋବାଇଲ ଆଉ ନିଦ।
ନାନୀ ପୁରା ମୋବାଇଲ ଏଡିକ୍ଟ ହେଇସାରିଲେଣି। ତ ଆମ ଡାଇନିଂ ରୁମ୍, ଆମର ଦିଟା ଗେଟ୍, ସେଟା ଗୋଟେ କବାଟ, ଏଇଟା ଗୋଟେ କବାଟ ବାହାରକୁ ଆସିବା ପାଇଁ। And this is basically our garden, and ଆମର ଏଠି ବହୁତ ସାରା, ଆପଣମାନଙ୍କୁ ଦେଖାଉଛି, ଏଠି ବହୁତ ସାରା ଆମର ଫୁଲ ଗଛ ବଗେରା ଲାଗିଛି। ଆଣ୍ଡ ସେଠି ବି ଏଇଠି ଗୋଟେ ଛୋଟ ଛୋଟ ଫୁଲ ବଗେରା ଲାଗିଛି। ଏଇ ଗଛ ଗୁଡ଼ାକ ସବୁ ବାପା ଲଗେଇଛନ୍ତି।
ଏଟା ହିଁ ମୁଁ ଲଗେଇଛି।
ଛୋଟ ସାରା ଟଗର ଗଛଟା।
ଏଟା ହିଁ ମୁଁ ଲଗେଇଥିଲି।
ଆଣ୍ଡ ଆମର ନଡ଼ିଆ ଗଛ ବଗେରା। ଏଇଠି ବି ଆମର ମାନେ ଗୋଟେ ୱାସରୁମ୍ ଅଛି। ଏଇଠି ବି ଗୋଟେ ୱାସରୁମ୍, ଗୋଟେ ବାଥରୁମ୍ ନା ତା ଭିତରେ ନା ଦେଖ। ସେଇ ଯୋଉ ଆମର ସେକେଣ୍ଡ କିଚେନ୍, ଯୋଉଠିକି ଆଜି ମାଛ, ବେସିକାଲି ଏଠି ନନଭେଜ୍ ବଗେରା ଏଇଠି ହୁଏ। ଆଜି ଏଠି ମାଛ ଭଜା ହେଉଛି, ବାପା ବନଉଛନ୍ତି ମାଛ। ଆଉ ଏଇଠି ଦେଖ, ଏଠି ସବୁ ଜାଳ ବାଳ ଅଛି ଆମର। ଆଉ ଜାଳ ହିଁ ତ କୁହନ୍ତି ନା, କାଠ, ସରି ସରି ସରି, କାଠ। ଆଉ ସେଇଠି ଗୋଟେ ଚୁଲି ଅଛି, ସେଇଠି ଗୋଟେ ଚୁଲି ଅଛି। ଆଉ ଗୋଟେ ଉଠା ଚୁଲି ଥାଏ, ଏଇଟା କୋଉଠି ଅଛି ମୁଁ ଜାଣିନି।
ଭିତରେ।
ଭିତରେ। ତ ଏଇଟା ହେଉଛି ବେସିକାଲି ଆମର ଗୋଟେ କିଚେନ୍, ଛୋଟୁସା କିଚେନ୍। ଏଇଠି ଦେଖ, ଏପଟେ ଅଛି ବାଡ଼ି। ଆଣ୍ଡ ଏଠି ବହୁତ ସାରା ବାପା ପରିବା ଗଛ ସବୁ ଲଗେଇଛନ୍ତି। ଏଇଠି ଦେଖ, ଆମର ଲଙ୍କା ଗଛ ବାପା ଲଗେଇଛନ୍ତି।
ତୁ ଲାଗିନି।
ଆଉ ୟା ଭିତରେ କ'ଣ? ତା ଭିତରେ ବାଇଗଣ ଗଛ, ଦେଖିପାରୁଥିବେ କି ନାହିଁ, ବାଇଗଣ ଗଛ। ଏଠି ବି କ'ଣ ସବୁ ଗଛ ଲଗେଇଛନ୍ତି, I don't know. ଆଉ ଦେଖ, କେତେ ସାରା ଫୁଲକୋବି ହେଇଛି, ମୁଁ ଦେଖାଉଛି ରୁହ। ଏଇ ସିଆଡ଼େ କାକି ଆସିଲେଣି। ଏଇଠି ଦେଖ, ଏତେ ସାରା ଫୁଲକୋବି ଗଛ ବାପା ଲଗେଇଛନ୍ତି, ଏତେ ସାରା ଫୁଲକୋବି। ତ ଏଇଠିକି ଆସ, ଏଇଠି ହେଉଛି ଆମର ଆଉ ଗୋଟେ ୱାସରୁମ୍। ଏଟା କ'ଣ କୁହନ୍ତି?
ୱାସରୁମ୍ ନୁହଁ, ଏଟା ହଉଛି ସେଲଟା।
ଯୋଉଠିକି ପୁରା ମସ୍ତ ଥଣ୍ଡା ଥଣ୍ଡା ପାଣି ଆସେ।
ଏଇ ନଣ୍ଡୁ ତ ନଣ୍ଡା ଆସୁଛି ଫଟୋରେ।
ଯୋଉଠି ପୁରା ମସ୍ତ ଥଣ୍ଡା ଥଣ୍ଡା ପାଣି ଆସେ। ଆଣ୍ଡ ଏଇଠି ଦେଖ, କେତେ ମସ୍ତ ସାରା ବନ୍ଧାକୋବି ସବୁ ଲଗା ହେଇଛି ଦେଖ।
ବାପାଙ୍କର ଭେଜ ଗାର୍ଡେନ ଏଟା, ଲିଟିଲ।
ଯେତେବେଳେ ପରିବା ଶସ୍ତା ହୁଏ, ବାପାଙ୍କର ସେଇ ଟାଇମରେ ପରିବା।
ଯେତେବେଳେ କୋବି 10 ଟଙ୍କାରେ ଚାରିଟା ଖଣ୍ଡେ ମିଳେ, ବାପାଙ୍କର ସେତେବେଳେ ସବୁ କୋବି ବାହାରେ।
ଆଉ ସେଠି ବି ବିଲାତି ସବୁ ଲଗା ହେଇଛି ନା?
ହୁଁ, ଚାଲ ଆଗକୁ ଚାଲ।
ବାଡ଼ିରେ ବାପା ରଖିନାହାନ୍ତି କିଛି ଜାଗା, ସବୁଆଡ଼େ ସବୁ ଗଛ ଲଗେଇ ଦେଇଛନ୍ତି। ସେଇଠି ଦେଖ ବିଲାତି ଗଛ, ସେଇଠି ବାଇଗଣ ତ ମୁଁ ଦେଖେଇ ସାରିଛି।
ପପୟା ଗଛ।
ତ ଏଇଠି ଦେଖ, ଆମ ଘରଟା ମୁଁ ଭଲସେ ଦେଖୁଛି। ଦେଖ, this is like hour ଶାଶୁ ଘର ହେଲା, ଯୋଉଟାକି କଲରଟା ମୁଁ କହିଲି ପା।
ଏଇ ଲେମ୍ବୁ ଗଛ ଫେମ୍ବୁ ସବୁ ମୁଁ ଲଗେଇଛି। ଲେମ୍ବୁ ଗଛ, ଆମ୍ବ ଗଛ ଗୁଡ଼ା ସବୁ ମୋର।
ସବୁ ତୁମର ନା? ବାପା କିଛି କରିନାହାନ୍ତି ବେସିକାଲି, ସବୁ ତୁମେ।
ବାପା ତାକୁ ପାଣି ଫାଣି ଦେଇଛନ୍ତି।
ହଁ, ଝୁଟ ପେ ଝୁଟ, ଝୁଟ ପେ ଝୁଟ।
ଦେଖ, ଏଇ ଯୋଉ ବିନ୍ସ ଗଛ ଦେଖ, ଏଟା କିଏ ଲଗେଇଛି?
କାହିଁକି ତୋଳୁଛ?
ମୁଁ ଲଗେଇଛି।
ହଁ, ହେ ଖାଇଗଲେ କଞ୍ଚା। ସିରିୟସଲି ଗାଇଜ, ଆରେ ସେଇଠି ମୁଁ ତୁମମାନଙ୍କୁ ଫୁଲ ଗଛ ଦେଖେଇ ଦଉଛି, ରହିଯାଅ। ବହୁତ ସାରା ଗେଣ୍ଡୁ ଫୁଲ ଲଗା ହେଇଛି ଏଇଠି। ଦେଖ, ଏତେ ସାରା ଗେଣ୍ଡୁ ଗଛ ଖାଲି ବାପା ଲଗେଇଛନ୍ତି। ସାରା ସୁନ୍ଦର ସୁନ୍ଦର ଗଛ ଘର ସାଇଡରେ। ସଞ୍ଜୁ ଏଇ ସବୁ ଗଛ ନେଇଥିଲା ଯେତେବେଳେ ବନିଥିଲା ଘର।
ଏଟା ସବୁ ମୁଁ ଲଗେଇଥିଲି।
ତୁମେ ଆଣିକି ଦେଇଥିଲ, ଏତେ ଟାଉଟରେ ସବୁ ଜିନିଷରେ ମାରନି।
ଚିକୁନ, ମୁଁ ଲଗେଇଛି ଏ ଗଛ ଗୁଡାକ।
ହଁ, ଟାଉଟରେ ଗଛ ଗୁଡ଼ା କିନ୍ତୁ ଆଣିକି ସଞ୍ଜୁ ବାବୁ ସେ ଦେଇଥିଲେ। ତ ଚାଲ, ଏବେ ଟିକେ ଆମେ କକା ମାନଙ୍କ ଘରକୁ ଯିବା।
ହଉଛି ଆମ ମଝି କକାଙ୍କ ଘର। କେତେ ବଢିଆ ଗାର୍ଡେନ କରୁଛନ୍ତି। ଆଉ ଏ ଗାର୍ଡେନ ସବୁ ଏଇ ଛୁଆଟା କରିଛି। ରୁନି, ବାହାର କହିଲୁ। ହଁ।
ଦେଖ, ଏତେ ସାରା ଫୁଲ ଗଛ ଲଗା ହେଇଛି।
ହବାକୁ ଯାଉଛି।
ଏତେ କଥା ତୁମର କହିଥା ହବନି। ଚାଲ ଚାଲ, ତୁମେ କଣ ମେନ୍ ଜିନିଷ ପାଇଁ ଆସିଛ, ସେଇଠିକି ଚାଲ। ସଞ୍ଜୁ ଆଜି ମୋର ଡାକିକି ଆଣିଛନ୍ତି।
ଆଙ୍କର ଆହୁରି ବଢିଆ ଗାର୍ଡେନ କରୁଛନ୍ତି। ମୁଁ ଦେଖଉଛୁ କିଏ ଗାର୍ଡେନ କରୁଛନ୍ତି।
ନା, ଏଇ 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 ଏଇ, କଣ କୋଉଠି ବସୁଛ ତୁମେ?
ରୁହ, ମୁଁ ଦେଖଉଛି ଆଙ୍କର କଣ କଣ ଲଗେଇଛନ୍ତି।
ଆରେ ମୁଁ ଦେଖେଇ ଦଉଛି ଭାଇ ବାହାରୁ, ତୁମେ କାହିଁକି ସେପଟେ ପଶୁଛ?
ହଁ, ଆଙ୍କର ସବୁ ରୁନି ଘର ସବୁ ଗୟାକୋଳି ଚାଷ ହଉଛି। କୁଇଣ୍ଟାଲ କୁଇଣ୍ଟାଲ ଗୟାକୋଳି ଦେଖ।
ଦେଖ, ଚୁରକୁ ଦେଖ।
ଇଏ ହଉଛନ୍ତି ଆମ ଗାଁର ଏକ ନମ୍ବର ଚୋର ବିଶ୍ୱ କାକା।
ଭାଇ।
ଆଉଥରେ ଆଉଥରେ ସାଇ କହିଦେ।
ଇଏ ଆମ ଗାଁର ଟାଉଟର।
ମା ତୁମକୁ ଟାଉଟର କହିଲାଣି।
ହଉ, ଚକୋଲେଟ କିଏ ଦବ? ତୁ ଏତେ ଗାଲୁଆ କାମ, ଏତେ ଗାଲୁଆ କାମ କରୁଛୁ, କିଏ ଚକୋଲେଟ ଦବ ଦେଖିବିନି।
କହିଲା ଆମ ଗାଁର ଏକ ନମ୍ବର।
ଏ ଦେଖ।
ଦେଖ, ଏପଟୁ ଗୋଟେ ଛୋଟ ଗେଟ୍ ବି ଅଛି, ଯୋଉପଟେ ଦେଇକି ତୁମେ ଯାଇପାରିବ। ଏଇଟା ଦେଖ, ଛୋଟ ବ୍ରିଜ। ହଁ, ଛୋଟ ବ୍ରିଜଟା ଏଇଠି ଗୋଟେ ଅଛି। ଏଇଟା ହେଉଛି ଆମର କାକିଙ୍କ ଘର, ଯୋଉଟାକି ଆପଣମାନେ ବହୁତ ଥର ଦେଖିପାରୁଥିବେ, ସାନ କାକିଙ୍କ ଘର।
ଆଉ ସେଇଠି ଦେଖ, ଗୋଟେ ମିଟୁ ଅଛି, ଦିଟା ଯାକ ମିଟୁ। ଏଇଟା ମଝି କକାଙ୍କର, ଏଇଟା ସାନ କକାଙ୍କର।
ଲାଗିନି।
ସାନ କକାଙ୍କ ଗାର୍ଡେନ ଦେଖ, ଏଠି ବି ବହୁତ ସାରା, କେତେ ସାରା ଫୁଲ ଦେଖ। ଦେଖ, ଗେଣ୍ଡୁ ସାରା। ଏଇଟା ମକା ଗଛ ନା? ମକା ଗଛ ସେଗୁଡ଼ା ସବୁ। ଆଉ ଗୋଟେ ମିନି ଗାର୍ଡେନ।
କାକିଙ୍କର କେତେ ଫୁଲ ଗଛ ବଢିଆ ହେଇଛି।
ହଁ ନା ପୁରା।
ଦଉନ କାକି।
ଦେଖ, କାକିଙ୍କ ଗାର୍ଡେନ ଏତେ ସାରା। ବାପା ସେଠି ଲଗେଇଛନ୍ତି, ଏଠି କାକି ହେରିକା ସବୁ ଲଗେଇଛନ୍ତି। ହଉଛି କାକିଙ୍କ ଘର, ସେଇଟା ହଉଛି ମଝି କକାଙ୍କ ଘର। ଆଣ୍ଡ ସେଇଟା ଯୋଉ ବ୍ଲୁ କଲର୍ଟା, ସେଇଟା ହଉଛି ଆମ ଘର। ଦେଖିଲ, ଆମର ସମସ୍ତଙ୍କର ଘର ଲାଗି ଲାଗି ରହିଛି। ଆଣ୍ଡ ଏଇଠି ଦେଖ ପୋଖରୀଟା, ଯୋଉଟାକି ଏବେ ଶୁଖେଇ ଦିଆହେଇଛି। ପାଣି ଫାଣି ଆଉ କିଛି ନାହିଁ, ପୋଖରୀକୁ ଶୁଖେଇ ଦିଆହେଇଛି ପୁରା। ତ ଚାଲ। So that is it guys. କେମିତି ଲାଗିଲା ଏଇ ଭ୍ଲଗ୍ଟା, do let me know. ଆମ ଘର ଆଣ୍ଡ ଆମ ଘର ଲୋକମାନେ କେମିତି ଲାଗିଲେ, do let me know. And ଦେଖା ହବ ନେକ୍ସଟ ଭ୍ଲଗ୍ରେ। ଟିଲ୍ ଦେନ୍ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। Bye, take care.